ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୋର ଫାଇନାଲ୍ ଗେଟଅପ୍। ଜୁହାର ଗେ, ଜୟ ଜଗନ୍ନାଥ। ମୋର ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି 14 ଜୁନ୍, ଆଜି ହେଉଛି ପହିଲି ରଜ। ତ ମୋର ସମସ୍ତ ଭଉଣୀମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆଜି ପହିଲି ରଜର। ଆଉ ଆଶା କରୁଛି ଆପଣ ଆଜି ରଜରେ ବହୁତ ଧୁମଧାମରେ ପାଳନ କରିବେ। ତ ଆସନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରିକି ଦେଖିବା ତ କେମିତି ବ୍ଲଗ୍ ମାନେ ରଜରେ ମୁଁ ମନାଉଛି। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ସେଇଟା ହେଉଛି ପିଣ୍ଟୁଙ୍କର ରିସେପସନ୍ ଆଜି। ତ ଚାଲନ୍ତୁ, ଆଜି ମୋ ଭିଡ଼ିଓରେ ଆଗକୁ ଥାଇକି ପିଣ୍ଟୁର ରିସେପସନ୍ରେ ମୁଁ ଆପଣଙ୍କୁ ସେୟାର କରିବି ସବୁ ଭିଡ଼ିଓ। ତ କଣ୍ଟିନ୍ୟୁ ରହିଥିବେ। ଏଇନା ବାଜିଛି 8:30। ଚାଲ ସମସ୍ତଙ୍କୁ ଉଠେଇବା, ସମସ୍ତେ ଚାଲ ଦେଖିବା। ଚାଲ ଚାଲ, ଏଇଠି ଏଇଠି ଜଣେ ଏଇଠି ଟିକେ ଫ୍ରେଶ୍ ମୁହଁ ଦେଖାଅ। ଏଇଟା ହିଁ କୁହନ୍ତି ଫ୍ରେଶ୍ ଫେସ୍। ଏଇଠି ଏଇଠି ବାହାରିଲେ ବାହାରିଲେ ବାହାରିଲେ, ଏଇନା ଉଠିଲେ। ଖୁସି, ଉଠ, 8:30 ବାଜିଲା। ତ ଆଜି ପହିଲି ରଜରେ ଘର ଦ୍ୱାରରେ ଯେଉଁ କ'ଣ କହିଲେ, ଏଇଠି କଳା ଧରିଛି ଆଉ ସିନ୍ଦୁର ସବୁ ଦୁଆର ଆଉ ମାନେ ସବୁ ଦୁଆର ମାନଙ୍କରେ କଳା ସିନ୍ଦୁର ଲଗାଯାଏ ପହିଲି ରଜରେ। ମାନେ ମୋତେ ନା ବୋଉ କହିଲେ କି ସବୁ ଦୁଆର ଘରେ କଳା ଆଉ ସିନ୍ଦୁର ଦେଇକି ଲଗେଇବୁ। ତ ମୁଁ ଯାଉଛି ଏଇଠି ଲଗଉଛି। ଏଇଠି ନା ମୋର ବସିଯାଇଛି, ଇଟିଲି ହେବ। ଏଇଟା ଚଟଣି ପାଇଁ ବଟ ଡାଲି ଭଜା ହେଉଛି ଚଟଣି। ହଁ, ଘାଣ୍ଟି ଦେଇଛି ବୋଉ, ଆଗରୁ ଘାଣ୍ଟି ଥିବେ କଣ, ମୁଁ ଟିକେ
ଆଉ ଟିକେ ଘାଣ୍ଟି ଦେଇଥିଲେ କି?
ଗରମ ଯେ ଗରମ ଗରମ, ଘଣ୍ଟା ଘଣ୍ଟି ଚାଲିଛି। ଦେଖ, ଏଯାଏଁ ମାନେ ରଜର ସଜବାଜ ହେବା କଥା, ଇଏ ଆମର ଶ୍ରାବଣୀ ବଢ଼ିଆରେ ସଜବାଜ ହେଇଯାଇଛନ୍ତି। ଚୁନୁ ଏଯାଏଁ ଗାଧେଇଛ? ସେ ଗାଧେଇଛନ୍ତି କିନ୍ତୁ ସଜବାଜ ହେଇନାହାନ୍ତି। ଆଉ ଇଏ ମହାନ କ'ଣ ଖୁସି, ହଁ ଖୁସି, ଇଏ ଜମା ଗାଧେଇ ହିଁ ନାହାନ୍ତି।
ସେଇ ଭିଡ଼ିଓଟା ଜମା ପାଇଁ ପୋଷ୍ଟ କରିବୁନି, ମୁଁ ମେକଅପ୍ ହେଇଥିଲେ ମୁଁ ସେଟା ଡିଲିଟ୍ କରିଦେବି ତମ।
କ'ଣ କହୁଛ? ସବୁ ସତ କଥା କୁହ। ଇଏ କହୁଛନ୍ତି କି ସେ ମେକଅପ୍ ହେଇକି ହିଁ ମୁହଁଟା ଦେଖେଇବେ, ସେମିତି ଦେଖେଇବେନି।
ମୁଁ ଦିନରେ ସାରା ପଳେଇବ ମୋର ଏଇଟା ପିନ୍ଧିଲା ବେଳକୁ। ଆମେ ଖାଇଲା।
ୟାର ଆଉ କିଛି ନା।
ଆମର ଇଟିଲି ଚଟଣି ଖିଆ ହଉଛି। ଆଉ ହଁ, ସେ କାନ୍ଦୁଛି, ତା କାମ କରୁଛି କାନ୍ଦିବ, ଟିକେ ଖାଇବ ଆଉ ଖାଲି ଶୋଇବ ଆଉ ପାଣିରେ ଖେଳିବ।
ରାହୁଲ ଏଠି କାନ୍ଦୁଛି।
ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହଉଛି ପାଣିରେ ଆଗ ଖେଳିବ। ଅନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଛନ୍ତି ଆମେ ଦାଦା ଶ୍ୱଶୁରଙ୍କ ଘରକୁ ପହଞ୍ଚି ଯାଇଛୁ। ଏଇଠି ନୂଆ ବୋହୂଙ୍କୁ ମାନେ ମୋ ଯାଆଙ୍କୁ ମୁଁ ଏଇଠି ବନ୍ଦାଣରେ ତାଙ୍କୁ ପଲା ପିନ୍ଧେଇବି। ଏଇଠି ଦେଖିପାରୁଛନ୍ତି ମୁଁ ତାଙ୍କୁ ପିନ୍ଧଉଛି, କାରଣ ବନ୍ଦଣା ଚାଲିଥିଲା, ଆମର ଲେଟ୍ ହେଇଗଲା, ସେଇଥିପାଇଁ ଟିକେ ଡେରିରେ ଆସିକି ମୁଁ ତାଙ୍କୁ ବନ୍ଦେଇଲି। ଜଣଙ୍କର ବେଟା ମନ ମେ ଲଡୁ ଫୁଟା, ଲଡୁ।
କଟିଲା କିରେ ଏଇଠି ହାତରେ? କୋଉଠି? ଏଇ ଯୋଉ ଏଇନା ଯାଆନି।
ଚୁନୁ।
ସେ 3ଟା ବେଳେ।
ଚୁନୁ ଆଣ୍ଡ ଟୁଲି। ତ ଭଲ ଛତା ଭଳିଆ ଏମିତି ଇଏ କରି।
ବରପଦା।
ଆରେ ଏଇ ଯୋଉ ଝିଅ ଏଇନା ତାଙ୍କ ମା
ହଁ, ତାଙ୍କ ମା ହେଇଥିଲେ।
ତାଙ୍କ ମା କହିଲେ ମୋ ଝିଅର ସାଙ୍ଗ ପରା ଟୁଲୁ।
ହଁ ବା, ଆମ କ୍ଲାସମେଟ୍ ବା, ଆମେ ଗୋଟେ ସ୍କୁଲ।
ହଉଛି ମାଉସୀ ଠିଆ ହେଇଥିଲେ, ମୁଁ ମୁଣ୍ଡିଆ ମାରିଲି।
ହଁ।
ଓହୋ। ମୋ ଯା ମୋତେ ଭିଡ଼ିକି ନେଉଛନ୍ତି, ଦେଖିପାରୁଛନ୍ତି। ମୋତେ ଏଇନା ମୁଣ୍ଡିଆ ମାରିକି ଅଳତା ଲଗେଇବେ। ଏଇଟା ଗୋଟେ ନିୟମ ଅଛି, ମାନେ ନୂଆ ବୋହୂ ସମସ୍ତଙ୍କୁ ଅଳତା ଲଗେଇବେ। ତାପରେ ଏଠାରେ ଶୁଖୁଆ ବିକ୍ରି ଚାଲୁଛି, ଦେଖୁଛନ୍ତି। ଏଇଟା ତ ଓଡ଼ିଆର ମାନେ ଗୋଟେ ବାହାଘର, ଏଇଟା ଗୋଟେ ପରମ୍ପରା। ସମସ୍ତଙ୍କୁ ଶୁଖୁଆ ବିକିବେ, ତାପରେ କିଛି ଟଙ୍କା ନେବେ। ଏଇଠି ବୋଉ ଆମର ଟଙ୍କା ଦେଉଛନ୍ତି ନାନୀଙ୍କୁ।
ଏ ଦେଖ, ବଡ ହେଇକି ସିଏ 20 ଦେଲେ, ଆମେ 30 ଦେଲେ। ତମେ ତ କେହି ନେଇକି ଆସିବନି, ଆଉ କଣ ପାଇଁ ଆସିବ?
ତାପରେ ବାପାଙ୍କ ପାଳି, ମାନେ ଇଏ ହେଉଛନ୍ତି ମୋ ଶ୍ୱଶୁର।
କେତେ, 20 ଟଙ୍କା?
କୁକୁର ଶୁଖୁଆରା।
ଏଇଟା ବି ଗୋଟେ ରସମ। ଏଇଠି କାହା ଘର ବାଡ଼ଉଛୁ କିରେ? କାହା ଘରକୁ, କାହାକୁ ଡାକୁଛ? ଦେବ। ୟାଙ୍କର ଗୋଟେ ସାଙ୍ଗ ଘରକୁ ଆସିଥିଲୁ ଟିକେ କାମରେ, ଆଉ ମୁଁ, ଶ୍ରାବଣୀ, ସିଏ ଆକ୍ଚୁଆଲି ଆମେ ଏଇଟା ପହଞ୍ଚିଗଲୁ। ପୁଣି ସନ୍ଧ୍ୟାବେଳକୁ ରେଡ଼ି ହେଇକି ରିସେପସନ୍ ପାର୍ଟି ପାଇଁ ଯିବା। ତ ଆଜି ହେଉଛି ରଜ, ହାପି ହାପି ରଜ। ଯାଇକି ଆଜି ଆଗେ ପାନ ଖାଇଦେବା, ରଜ ପାନ ହେଉଛି ତାଙ୍କର।
ପାର୍ଟି ପାଇଁ ଆମେ ରେଡି। ଆମେ ଦେଖ, ଆମେ ଆଜି ପାର୍ଟି ପାଇଁ ବହୁତ ରେଡି ହେଇଗଲୁ। ଦେଖନ୍ତୁ, ମାଇଁ ଏବେ ରେଡି ହଉଛନ୍ତି।
କେତେ ବାହାରୁଛି ଦେଖିଲୁ।
ସେ ଓପନିଂ ଷ୍ଟାର୍ଟିଂ।
ଲିପଷ୍ଟିକ୍ ଲଗାଉଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୋର ଫାଇନାଲ୍ ଗେଟଅପ୍। ମୁଁ ପହିଲି ରଜ ପାଇଁ, ଆଜି ହେଉଛି ପହିଲି ରଜ, ପହିଲି ରଜ ପାଇଁ ମୁଁ ସଜବାଜ ହେଇନି। ଆଜି ହେଉଛି ପିଣ୍ଟୁର ରିସେପସନ୍ ପାର୍ଟି। ତ ମୁଁ ଆପଣଙ୍କୁ ସକାଳେ କହିଥିଲି ଆଜି ରିସେପସନ୍ ପାର୍ଟି ଅଛି ତାଙ୍କର, ତ ସେଇଥିପାଇଁ ଆମେ ବାହାରୁଛୁ। ସମସ୍ତେ ବାହାରି ଗଲେଣି ଅଲରେଡ଼ି, 9:30 ହେଇଗଲାଣି, 9ଟାରେ ମାନେ ପଳେଇଛନ୍ତି, ଖାଲି ୟାଙ୍କର ମୋର ହିଁ ବାକି ଅଛୁ। ତ ୟାଙ୍କର ମୋର ଏଇନା ବାହାରିକି ଯିବୁ ଘର ଦ୍ୱାର ତାଲା ପକେଇକି। ଆଉ ଦେଖନ୍ତୁ ରୁମ୍ ସବୁ ମାନେ କେମିତି ସବୁ ଛିନଛତ୍ର କରିକି ସବୁ ଆମେ ପକେଇଛୁ ସଜବାଜ ହେବା ପାଇଁ, ରେଡ଼ି ହେବା ପାଇଁ। ତ ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଆଗକୁ ଦେଖିବେ। ହୋପ୍, ଆଶା କରୁଛି ମୁଁ ଆପଣ ଏନ୍ଜୟ କରିଥିବେ ମୋ ଭିଡ଼ିଓକୁ। ତ ଚାଲନ୍ତୁ, ପାର୍ଟିରେ କ'ଣ ହେଉଛି ଦେଖିବା। ଏବେ ଆମେ ପହଞ୍ଚି ଯାଇଛୁ। ଇଏ ଜଣେ ମୋ ସାଙ୍ଗ ସବିତା, ଆଉ ଇଏ ହେନା। ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲ, ଏଇନା ଯିବା ପିଣ୍ଟୁଙ୍କ ସହିତ ଫଟୋ ଉଠେଇବାକୁ। ଚାଲ। ଚାଲନ୍ତୁ, ଏବେ ଭୋଜି ଖାଇବା। ଏଇନା ପୋଜ ନଉଛୁ ଖାଲି। ଭୋଜି ଖାଇବୁ, ଭୋଜିରେ ଖାଇବୁ। କ'ଣ କ'ଣ ଆପଣଙ୍କୁ ଭଲ ଲାଗିବ ଆଇଟମ୍, ଆମକୁ କମେଣ୍ଟ କରିକି ଜଣେଇବେ।
ଆମେ ୟୁଟ୍ୟୁବର, ଆମେ ଆସିଛୁ। ବୋଉ ନାହିଁ ଦେଖ।
ଆଚ୍ଛା। ନାଇଁ, ପୁଣି ବ୍ୟାକ୍ କରିକି ହେଇନି, କହିବି ଏଇନା ହେଲା।
ଛାଡ଼ିଦେ, ଛାଡ଼ିଦେ।
କଳା ଲଗେଇଥିଲା ମୋ ପୁଅ, କଳା ଲଗେଇଥିଲା। ଆଉ ଆମର ଏଇଠି ଖାଇସାରିଲେଣି?
ନା, ଖାଇନା। ଏ ଖାଇବାକୁ ଦଉଛୁ ରେ। ରହ, ସେଠି ଯା, ସେଠି ଯା, ସେଠି।
ଏଇଠି ଆମେ ସବୁ ଖାଇ ପିଇ ସାରିକି ଘରକୁ।
ତଳକୁ ଯାଉଛୁ ଆମେ ବଇଛୁ।
ସେମାନେ ହେଉଛନ୍ତି ମୋ ନଣନ୍ଦମାନେ, ସମସ୍ତେ ବଡ଼। ଆଉ ଯିଏ ବସିଛନ୍ତି ସିଏ ହେଉଛନ୍ତି ମୋ ବଡ଼ ଯା। ଆଣ୍ଡ ଲାଷ୍ଟରେ ଆମର ଏଇଠି ଗୋଟେ ଆଇସ୍କ୍ରିମ୍ ପାର୍ଟି ହେଲା ହୋଲ୍ ଫ୍ୟାମିଲି ମାନଙ୍କର।
ଆମେ ବି ଆଇସ୍କ୍ରିମ୍ ଖାଉଛୁ।
ଲାଷ୍ଟକୁ
ଆମେ ଏବେ ପହଞ୍ଚିଗଲୁ ଘରେ।
ଆମେ ଘରକୁ ପ୍ୟାକ୍ କରିଗଲୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା I
ଆମକୁ ଜଣେଇବେ। ହଁ, ଆମେ ଏବେ ଘରେ ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ। We Hope ଆପଣଙ୍କୁ ଆମର ଭିଡ଼ିଓଟା ଆଜିର ଭଲ ଲାଗିଥିବ। ସେଇଥିପାଇଁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ନମସ୍କାର।